ନମସ୍କାର, ମୁଁ ଗୀତାଞ୍ଜଳି। ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ପୁରା ଖାସ୍ତା ଆଉ କୁରକୁରେ ଷ୍ଟ୍ରିଟ୍ ଷ୍ଟାଇଲ୍ ଗୁପଚୁପ୍। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ପୁରା ପରଫେକ୍ଟ ବନିବ। ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଯେ କି ଆମର ଗୁପଚୁପ୍ଟା କେତେ ଖାସ୍ତା ଆଉ କୁରକୁରେ ହେଇଛି। ମୁଁ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ କେତେ ଖାସ୍ତା ଆଉ ବହୁତ କୁରକୁରେ ବି ହେଇଛି। ତ ଏମିତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ବି ଗୁପଚୁପ୍ ପରଫେକ୍ଟ ବନିବ। ଆଉ ପରଫେକ୍ଟ ମେଜରମେଣ୍ଟ ସହିତ ଆଜି ଆମେ ବନେଇବା ଷ୍ଟ୍ରିଟ୍ ଷ୍ଟାଇଲ୍ ଗୁପଚୁପ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଡୋଟା ପରଫେକ୍ଟ ବନେଇବା ପାଇଁ ହେଲେ ଆମର ଅଟାର ମେଜରମେଣ୍ଟ ଠିକ୍ ରଖିବାକୁ ପଡ଼ିବ। ତ ଏଇଠି ନେଇଗଲି ହାଫ୍ କପ୍ ଅଟା, 1 କପ୍ ପାଖାପାଖି ସୁଜି, ଗୋଟିଏ ଛୋଟ ସ୍ପୁନ୍ ବେକିଂ ସୋଡ଼ା, ଅଳ୍ପ କିଛି ଲୁଣ। ତ ଏଇସବୁକୁ ଦେଇକି ହାଲକା ଗରମ ପାଣିଟେ ଦେଇକି ଗୋଟେ ଟାଇଟ୍ ଡୋଟେ ବନେଇଦେବା। ବହୁତ ସଫ୍ଟ କରିବେନି, ବହୁତ ଟିକେ ଟାଇଟ୍ ରହିବା ଦରକାର, ଯେ କି ଆମେ ଗୁପଚୁପ୍ ବନେଇବା। ତ ଗୁପଚୁପ୍ର ଡୋଟା ଟିକେ ଟାଇଟ୍ ରହିବା ଦରକାର। ତ ଏମିତି ଦେଖିପାରୁଥିବେ, ତ ହେଇଗଲାଣି ରେଡ଼ି ଆମର। ଏଇସବୁକୁ ଘୋଡ଼େଇକିରି କିଛି ସମୟ ପାଇଁ, 15-20 ମିନିଟ୍ ପାଇଁ ଛାଡ଼ି ନେବା। ତ ଏଇଠି ମସଲାର ଗୋଟେ ପ୍ରିପାରେସନ୍ଟା କରିନେବା। ମୁଁ ଗୋଟେ ପେନ୍ରେ ନେଇଗଲି 2 ଚାମଚ ପାଖାପାଖି ଜିରା। ଆପଣ ଚାହିଁଲେ ସବୁଗୁଡ଼ାକ ଦେଇକି ଗୋଟେ ଥର ଭାଜି ପାରିବେ, ମୁଁ ଅଲଗା ଅଲଗା ଭାଜି ନେଇଛି। ତ ପ୍ରଥମେ ମୁଁ ଜିରାଟା ଭାଜି ନେଉଛି। ତ ଜିରାଟା ଭାଜି ହେଇଗଲାଣି, ଏସବୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ସେମ୍ ପେନ୍ରେ ମୁଁ ଦେଇଦେଲି ଧନିଆ 2 ଚାମଚ। ତ ଧନିଆଟା ଦେଇକି ବି କିଛି ସମୟ ପାଇଁ ଭାଜି ନେବା। ହେଇଗଲାଣି, ଆର କଲର୍ ଚେଞ୍ଜ ହେଇଗଲାଣି। ଏସବୁ ବି ବାହାର କରିନେବା ସେମ୍ ପ୍ଲେଟ୍ରେ। ସେମ୍ ପେନ୍ରେ ମୁଁ ଏଇଠି ଚାରୋଟି ଶୁଖିଲା ଲଙ୍କା, ଚାରୋଟି ଗୁଜୁରାତି ଆଉ କିଛି ଗୋଲମରିଚ ଦେଇକିରି ଏଇସବୁକୁ ବି କିଛି ସମୟ ପାଇଁ ଭାଜି ନେବା, ଯାହାକି ଆର ଗୋଟେ ଭଲ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ, ଭଲ ବାସ୍ନାଟେ ଆସିଲା ପର୍ଯ୍ୟନ୍ତ। ତ ଏଇଠି ମୁଁ ଦେଇଦେଲି ଗୋଟେ ସ୍ପୁନ୍ ଲୁଣ। ତ ସଲ୍ଟ ଦେଇକି ଭାଜିଲେ ଆର ଟେଷ୍ଟଟା ବହୁତ ଭଲ ଆସିବ। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ମସଲାଟେ। ତ ହେଇଗଲାଣି, ଏଇସବୁ ବି ସେ ପ୍ଲେଟ୍ରେ ପକାଇ ନେବା। ତ ସେମ୍ ପେନ୍ରେ ମୁଁ ଏଇଠି ଦେଇଦେଲି ଗୋଟେ ସ୍ପୁନ୍ ଜୁଆଣି ଆଉ ଗୋଟେ ସ୍ପୁନ୍ ପାନମହୁରି। ତ ଏଇସବୁକୁ ଦେଇକି ବି କିଛି ସମୟ ଭାଜି ନେବା। ଏଇଗୁଡ଼ାକୁ ବି ସେମ୍ ପ୍ଲେଟ୍ରେ ପକାଇ ନେବା। ଏଇଠି ତେନ୍ତୁଳି ପାଣିର ପ୍ରିପାରେସନ୍ଟା କରିନେବା। ମୁଁ ଏଇଠି ପୁରୁଣା ତେନ୍ତୁଳି ନେଇଛି, ଆପଣ ଚାହିଁଲେ ନୂଆ ତେନ୍ତୁଳି ନେଇପାରିବେ। ତ କିଛି ଗରମ ପାଣି ଦେଇକି ଏଇଟା କିଛି ସମୟ ପାଇଁ ବତୁରେଇ ପାଇଁ ଛାଡ଼ି ନେବା। ତ ମସଲାଟା ପ୍ରିପାରେସନ୍ କରିନେବା। ଏଇଠି ମସଲାଟା ଯେଉଁ ଭାଜିଥିଲେ, ସେଇଟା ଏଇଟା ଗ୍ରାଇଣ୍ଡର କରିନେବା। ତ ଏମିତି ଦରଦଡ଼ା ଗ୍ରାଇଣ୍ଡର କରିବେ, ସ୍ମୁଥ୍ କରିବେନି। ଏମିତି ଦରଦଡ଼ା ରହିଲେ ହିଁ ଭଲ ଟେଷ୍ଟ ଆସିବ ମସଲାଟାର। ତ ସେମ୍ ଜାର୍ରେ ମୁଁ ନେଇଗଲି କିଛି ପୁଦିନା ପତ୍ର। ପୁଦିନା ପତ୍ରଟା ଆପଣ ଫ୍ରେଶ୍ ନେଇପାରିବେ, ମୋ ପାଖରେ ନଥିଲା। ତ ଏଇଠି ଦେଇଦେଲି କିଛି ଧନିଆ ପତ୍ର, ଦେଇଦେଲି ଦୁଇଟି କଞ୍ଚା ଲଙ୍କା। ତ ଏଇଟାକୁ ଦେଇକିରି ଭଲସେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ହେଇଗଲାଣି ଏମିତି। ତ ଚାଲନ୍ତୁ ଏବେ ଖଟା ପାଣିଟା ବନେଇ ନେବା। ଆମର ତେନ୍ତୁଳିଟା ବତୁରି ଯାଇଛି ଏଇଠି। ଏଇଟା ସବୁ ଟିକେ ଚକଟି ନେବା। ଚକଟି ଦେଲେ ପୁରା ଛାଡ଼ିଯିବ। ଏଇସବୁ ଗୋଟେ ବାଉଲକୁ କାଢ଼ି ନେବା। ତ ଆପଣ ଚାହିଁଲେ ଛାଣି ପାରିବେ, ମୁଁ ଏଇଠି ଛାଣୁନି, ଏମିତି ହିଁ ଦେଲେ ଟେଷ୍ଟଟା ଟିକେ ଭଲ ଆସିବ। ତ ଅଳ୍ପ ଟିକେ ମୁଁ ତେନ୍ତୁଳି ପାଣି ଏଇଠି ରଖି ନେଉଛି। ତେନ୍ତୁଳି ପାଣିଟା ଆପଣଙ୍କର ପସନ୍ଦରେ ପାଣି ପକାଇ ପାରିବେ, ଖଟା ଆପଣଙ୍କୁ ଯେତିକି ଦରକାର। ଏଇଠି ଦେଇଦେଲି 2 ସ୍ପୁନ୍ ପାଖାପାଖି ପୁଦିନା ଧନିଆ ପତ୍ରର ଚଟଣିଟା ଦେଇଦେଲି, ବ୍ଲାକ୍ ସଲ୍ଟ, ନର୍ମାଲ୍ ସଲ୍ଟ, ଆଉ ମୁଁ ଏଇଠି ଗୋଟା ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟା ଦେଲି। ଭଜା ମସଲାରୁ 2 ସ୍ପୁନ୍ ଦେଇଦେଲି, ବନେଇଥିଲେ ସେଇଟାରୁ 2 ସ୍ପୁନ୍ ଦେଇଦେଲି। ଦେଇଦେଲି କିଛି ଧନିଆ ପତ୍ର, ଗୋଟେ ଲେମ୍ବୁକୁ ଏଇଠି ଚିପୁଡ଼ି ନେଲି ମୁଁ ଏଇଠି। ତ ଦୁଇଟି ଲେମ୍ବୁ ବି ମୁଁ ଏଇଠି ଦେଇଦେଉଛି। ତ ରେଡ଼ି ହେଇଗଲା ଆମର ଖଟା ତେନ୍ତୁଳି ପାଣିଟା। ତ ବହୁତ ପରଫେକ୍ଟ ବନିଛି ଏଇଟା ଆମର। ରାଗ ଲୁଣଟା ଆପଣ ଏଇଠି ଚେକ୍ କରିପାରିବେ। ଖଟାଟା ଯଦି ହେଇଥିବ, ଟିକେ ପାଣି ଦେବେ। ତ ମୁଁ ଏଇଠି ନେଇଗଲି ପାଞ୍ଚଟି ଆଳୁ ମେସ୍ କରିନେଇଛି, ଦେଇଦେଲି ବ୍ଲାକ୍ ସଲ୍ଟ, ଦେଇଦେଲି ନର୍ମାଲ୍ ସଲ୍ଟ, ଦେଇଦେଲି ଗୋଟେ ସ୍ପୁନ୍ ଚିଲି ଫ୍ଲେକ୍ସ। ଏଇଠି ମୁଁ 2 ସ୍ପୁନ୍ ଦେଇଦେଲି ଆମର ଧନିଆ ପୁଦିନାର ଚଟଣିଟା। ଏଇଠି ମୁଁ ଦେଇଦେଲି 2 ସ୍ପୁନ୍ ତେନ୍ତୁଳି ପାଣିଟା। ଏଇଠି ମସଲାଟା ମୁଁ ଦେଇଦେଲି 2 ସ୍ପୁନ୍, ଦେଇଦେଲି ଧନିଆ ପତ୍ର। ତ ମୁଁ ଏଇଠି ଦୁଇଟି ଚଣା ବତୁରେଇଥିଲି ଦୁଇ ପ୍ରକାରର, ତ ସେଇଟା ଏଇଠି ଦେଇକିରି ଭଲସେ ଚକଟି ନେବା। ତ ରେଡ଼ି ହେଇଗଲାଣି ଆମର ଆଳୁ ଚକଟାଟା ବି। ତ ପରଫେକ୍ଟ ବନିବ। ଆପଣ ଚାହିଁଲେ ଏଇଠି ପିଆଜ ବି ଆଡ଼୍ କରିପାରିବେ। ତ ଖଟା ପାଣିରୁ ମୁଁ ଏଇଠି 2 ସ୍ପୁନ୍ ଦେଇ ନେଉଛି। ତ ଏଇସବୁକୁ ଦେଇକି ଗୋଳେଇକି ରଖିନେବା।
ତ ଡୋଟା ଆମର ରେଡ଼ି ହେଇଗଲାଣି। ଚକଟି ଦେଲି ମୁଁ ଅଳ୍ପ ଟିକେ। ଗୋଟେ ଗୋଟେ ଛୋଟ ଛୋଟ ବଲ୍ ଟାଇପ୍ର ବନେଇ ନେବା। ଯେମିତି ଆମର ରୁଟି ବନାଉଛେ, ତ ସେମିତି ସାଇଜ୍ର ହିଁ ବନେଇ ନେବା। ଆପଣ ଚାହିଁଲେ ଛୋଟ ଛୋଟ ବଲ୍ ଟାଇପ୍ର କରିକି ଗୋଟେ ଗୋଟେ ବି ବେଲି ପାରିବେ। ତ ମୁଁ ଏମିତି ଗୋଟେ ସହିତ ବେଲି ନେଉଛି। ତ ରୁଟି ଟାଇପ୍ର ବେଲି ନେବେ। ଯେମିତି ଆମର ରୁଟି ବନା ହେଉଛି, ସେମ୍ ସେମିତି ହିଁ ବନେଇଦେବେ। ବେଶୀ ପତଳା ବି କରିବେନି, ପୁରା ବେଲି ନେବି। ଏଇଠି ମୁଁ ଗୋଟେ କ୍ୟାପ୍ ସାହାଯ୍ୟରେ ଏମିତି କଟ୍ କରିନେଉଛି। ଆପଣଙ୍କ ପାଖରେ ଯଦି କଟର୍ ଥିବ, କାଟି ନେବେ। ଟିକେ ବଡ଼ ସାଇଜ୍ର କ୍ୟାପ୍ ନେବେ। ମୋର କ୍ୟାପ୍ଟା ଟିକେ ଛୋଟ ଲାଗୁଛି ମୋତେ ପୁରୀଟା। ତ ଏମିତି ସବୁ ଗୁଡ଼ାକ ବେଲି ନେବେ। ଏମିତି ସବୁ ବେଲିକି ଗୋଟେ ଟ୍ରେରେ ଏମିତି ସବୁ ଗୁଡ଼ାକ ପ୍ରଥମେ ରଖିନେବେ। ସବୁ ବେଲିଲା ପରେ ଯାଇକିରି ଆପଣ ପୁରୀ ଗୁଡ଼ାକ ଛାଣିବେ। ତ ହେଇଗଲାଣି, ଦେଖିପାରୁଥିବେ, ଏମିତି ସବୁ ଗୁଡ଼ା ରଖିଦେଇଛି। ତ ଗୋଟେ ପ୍ୟାନ୍ରେ ମୁଁ ଏଠି ତେଲ ନେଇନେଲି। ସବୁ ପୁରୀ ଗୁଡ଼ାକ ଛାଣି ନେବା ଏବେ। ଗୋଟେ ଗୋଟେ ଦେଇକି ଛାଣିବେ। ଦେଖିପାରୁଥିବେ, ଫୁଲା ଫୁଲା ହେଉଛି ଆମର ପୁରୀ ଗୁଡ଼ାକ। ତ ପରଫେକ୍ଟ ବନିବ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ଆମର ପୁରୀ ଗୁଡ଼ାକ, ସବୁ ପୁରୀ ଗୁଡ଼ାକ ଫୁଲୁଛି। ହେଇଗଲାଣି ଆମର ପୁରୀ ଗୁଡ଼ାକ ବି ରେଡ଼ି। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ବି ଗୁପଚୁପ୍ ପୁରା ପରଫେକ୍ଟ ବନିବ ଆଉ ଷ୍ଟ୍ରିଟ୍ ଷ୍ଟାଇଲ୍ ବି ଗୁପଚୁପ୍ ବି ଫେଲ୍ ମାରିଯିବ। ତ ମୁଁ ଦେଖାଉଛି ଏଇଠି ଆମର ପୁରୀ ଗୁଡ଼ାକ କେମିତି ବନିଛି। ତ ଦେଖିପାରୁଥିବେ, ବହୁତ କ୍ରିସ୍ପି ହେଇଛି ସବୁ ଗୁଡ଼ାକ ପୁରୀ। ସାଉଣ୍ଡ ଶୁଣିକି ଜାଣିପାରୁଥିବେ। ତ ଏଇଟା ଷ୍ଟୋର୍ କରିକି ବି ରଖିପାରିବେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ। ତ ଆମର ଶୁଖା ଗୁଡ଼ାକ ବି ଦେଖାଉଛି। ଏତିକି ମୋର ଶୁଖା ବନିଯାଇଛି। ତ ଶୁଖା ଗୁଡ଼ାକ ବି ବହୁତ କ୍ରିସ୍ପି ଅଛି, ଦେଖିପାରୁଥିବେ। ଯେହେତୁ ଆମେ ଗୁପଚୁପ୍ ଖାଇଲା ପରେ ଶୁଖା ମାଗିଥାଉ, ତ ଏଇଟା ପରଫେକ୍ଟ ବନିଛି। ତ ରେଡ଼ି ହେଇଗଲାଣି ଆମର ଛୋଟିଆ ଗୁପଚୁପ୍ ପାର୍ଟିଟେ। ତ ନିଶ୍ଚୟ ଏନ୍ଜୟ କରନ୍ତୁ। ଗୋଟେ ଥର ଟ୍ରାଏ ନିଶ୍ଚୟ କରନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।